ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଏଇ ଯେଉଁ ଚିତ୍ର ଆମେ ରଖିଛୁ ଆପଣମାନଙ୍କ ସାମ୍ନାରେ, ଏ ହେଉଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ତହସିଲ କାର୍ଯ୍ୟାଳୟ। ଏ ଯେଉଁ ମହାଶୟମାନେ ଯେଉଁ ଯାଉଛନ୍ତି, ଏ ହେଉଛନ୍ତି ଇନ୍ଦ୍ରାବତୀ ଗଣପରିଷଦର ବିସ୍ଥାପିତ ପରିବାର। ଇନ୍ଦ୍ରାବତୀ ଗଣପରିଷଦ ବିସ୍ଥାପିତ ପରିବାରର ସାଧାରଣ ସମ୍ପାଦକ ଶ୍ରୀ ସୁଧୀର କୁମାର ସୁନା ଯେଉଁ ଲିଖିତ ଅଭିଯୋଗ ପତ୍ର ତହସିଲଦାର ମହୋଦୟକୁ ଦେଇଛନ୍ତି, ତାହିଁରେ ଉଲ୍ଲେଖ ରହିଛି କି ଦୀର୍ଘ ବର୍ଷ ଧରି ଆମକୁ ସରକାର ଦେଇଥିବା ଜାଗା ଆଜି ପର୍ଯ୍ୟନ୍ତ ପଟ୍ଟା ହେଇନାହିଁ। ଆଉ ଯାହା ତେନ୍ତୁଳିଖୁଣ୍ଟି ତହସିଲଦାର ମହୋଦୟ ଯେଉଁ 70 ଜଣଙ୍କୁ ପଟ୍ଟା ଦେଇ ତାଙ୍କେ ନୀରବ ରହିଥିବା କାରଣ କ'ଣ? ଆଉ ବାକି ଯେଉଁ 500 ଜଣଙ୍କର ପଟ୍ଟା କେବେ ମିଳିବ? ଏ ନେଇ ପୁନଃ ଇନ୍ଦ୍ରାବତୀ ଗଣପରିଷଦ ବୁଡ଼ି ଅଞ୍ଚଳ ଯେଉଁ ବିସ୍ଥାପିତ ହେଇଛନ୍ତି ଯେଉଁ ପରିବାର, ତାଙ୍କମାନଙ୍କ ପାଇଁ ସୁଧୀର କୁମାର ସୁନା ଯେଉଁ ସମ୍ପାଦକ ଅଛନ୍ତି, ଦୀର୍ଘ ବର୍ଷ ଲଢ଼ି ଲାଗିଛନ୍ତି। ଆସନ୍ତୁ ତେନ୍ତୁଳିଖୁଣ୍ଟି ତହସିଲଦାର ମହୋଦୟଙ୍କ ସହ କ'ଣ ଆଲୋଚନା ହେଉଛନ୍ତି ନଜର ପକାଇବା।
ପୋଜିସନରେ ଫାଷ୍ଟ ପାର୍ଟି ଯିଏ, ଏମାନଙ୍କର ପଟା ନ ହୁଏ, ସୋଲାର କମ୍ପାନୀ କ'ଣ ବିକ୍ରି କଲା କି କ'ଣ କଲା? ଏବେ ଯେଉଁ ରିପୋର୍ଟ ଅନୁସାରେ ମୁଁ ଯାହା ତାଙ୍କର ଦେଖିଲି, ଯାହା ସେ ଯେଉଁ ରିଭିଜନ କେସ୍ରେ ଲେଖାଯାଇଛି, ଆର୍ଆଇଙ୍କର ରିପୋର୍ଟରେ ଲେଖାଯାଇଛି ଯେ ସିଏ ବର୍ତ୍ତମାନ ପୋଜିସନରେ ଥାଇ ସିଏ ବିକ୍ରି କରିଦେଇଛି। ଯଦି ସେ ବିକ୍ରି କଲା, ତାଙ୍କର ତ did ଥିବ ନା ଦସ୍ତାବିଜ। ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଟାଇପ୍ର କିଣି କରିଦେଇଥିଲା ସାର୍, ସେଇ ହିସାବରେ ଆମେ ବିକ୍ରି କରିଦେଇଥାଇପାରୁ। ମୁଁ ହେଉଛି ଇନ୍ଦ୍ରାବତୀ ବୁଡ଼ିଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ ସୁଧୀର କୁମାର ସୁନା। ଆଜି ତହସିଲ ସମ୍ମୁଖରେ ଆସି ଲୋକମାନଙ୍କୁ ଆସିକି ଅବଗତ କରିବାର କାରଣ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ବାରମ୍ବାର ଆପଣମାନେ ପ୍ରଶାସନର ସବୁ ଅବଗତ ନେଇକରି କଲା ପରେ ମଧ୍ୟ ପ୍ରଶାସନ ବିସ୍ଥାପିତ ପରିବାରମାନଙ୍କୁ କାହିଁକି ହଇରାଣ କରୁଛନ୍ତି? କାରଣ ଦୀର୍ଘ 30-33 ବର୍ଷ ହୋଇଗଲା, ବିସ୍ଥାପିତ ପରିବାର ଯେଉଁ ଅନୁଦାନ ଟଙ୍କା ପାଇଥିଲେ, ସେଇ ଟଙ୍କାରେ ସରକାର ଜମି କିଣିକି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେଇମାନେ ଜମି ପଟ୍ଟା ପାଇନାହାନ୍ତି। ପ୍ରଶାସନ କାହିଁକି ସେମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି? କାହିଁକି ସେମାନଙ୍କ ପ୍ରତି ଦୟା ଦେଖାଉନାହାନ୍ତି? ଆମେ ବାରମ୍ବାର ଅବଗତ କରିଯାଉଛୁ। ଆଉ ଯେଉଁ ଲୋକମାନେ ଫାଷ୍ଟରେ କିଣିଛନ୍ତି, ବିସ୍ଥାପିତ ପରିବାର ଯେଉଁ ଅନୁଦାନ ଟଙ୍କାରେ କିଣିଥିଲେ ଆଜ୍ଞା, ସରକାର ଏଇ ଟାଇପ୍ର ଆମକୁ ଦୟା ଦେଖାଇ ଦେଇନାହାନ୍ତି।
ସାର୍ ଶୁଣନ୍ତୁ,
ଆମେ ଯଦି ନିଜେ କିଣିଥାନ୍ତୁ, ଆଜି ଆମେ ପଟ୍ଟା ପାଇକରି ଏଇ ଟାଇପ୍ର ଅବସ୍ଥା ହେଇନଥାନ୍ତୁ। ଆଜି ସରକାରର ପ୍ରଶାସନ ସେଇ ଟଙ୍କା, ସେଇ ବିସ୍ଥାପିତ ପରିବାର 29,575 ଟଙ୍କା ଥିଲା, ସେଇ ଟଙ୍କାରେ ଜମି କିଣିକରି ଆପଣମାନଙ୍କୁ ପଟ୍ଟା ଦିଆଯିବ ବୋଲି ଆଜି 30-40 ବର୍ଷ ହେଲାଣି। ପ୍ରଶାସନ ନିଜେ ଦାୟିତ୍ୱ ଥିଲା ସରକାରଙ୍କର, ଆର୍ ଆର୍ ଅଫିସରେ did ଗୁଡ଼ାକ ରଖିଦେଇଥିଲେ। 30 ବର୍ଷ ପରେ ବିସ୍ଥାପିତକୁ ଦେଇକରି ରିଭିଜନ କେସ୍ କରନ୍ତୁ, ଆପଣମାନେ ସିଭିଲ କୋର୍ଟ କରନ୍ତୁ। ଆମେ ସିଭିଲ କୋର୍ଟ କରି କରି ବିସ୍ଥାପିତ ପରିବାର ହେଇନୁ ଆଜ୍ଞା। ଆମେ ସିଭିଲ କୋର୍ଟ କରି କରି ଏ ଯେଉଁ ଟଙ୍କା, ଏ ଜିନିଷ ପାଇନଥିଲୁ। ଆମକୁ ସରକାର ଅନୁଦାନ ଟଙ୍କା ଆମମାନଙ୍କୁ ନେଇକି ନୋଟିସ୍ ଦେଇକରି ସେମାନେ ବିସ୍ଥାପିତ ହେଲା ପରେ ସବୁ ସୁବିଧା। ଆଜି ନା ସ୍କୁଲ ଅଛି, ନା ଏଜୁକେସନ୍ ଅଛି, ନା କ'ଣ ହେଲ୍ଥ ଅଛି, ନା କ'ଣ ଆଜ୍ଞା। ବିସ୍ଥାପିତ ପଟ ପଟ ମରିଯାଉଛି। ପ୍ରଶାସନକୁ ନିବେଦନ କରୁଛି, ଅତି ଶୀଘ୍ର ଏମାନଙ୍କର ପଟ୍ଟା ଦେଇଦିଅନ୍ତୁ। ଯେଉଁ ଦାବି ଦିଆହେଲା, ବିସ୍ଥାପିତ ପରିବାରମାନଙ୍କର ଯେଉଁ ପଟ୍ଟା ଆପ୍ଲାଏ କରିଛନ୍ତି, ମାନେ ପାଖାପାଖି 500ରୁ 600 ତେନ୍ତୁଳିଖୁଣ୍ଟି ତହସିଲ ଅଫିସରେ ପଡ଼ିକିରି ଅଛି। ଆଜି ପର୍ଯ୍ୟନ୍ତ ପଟ୍ଟା କେଉଁ ଲୋକ ପାଇନାହାନ୍ତି। ମୁଁ ତେନ୍ତୁଳିଖୁଣ୍ଟି ତହସିଲଦାର ମହାଶୟଙ୍କୁ ଧନ୍ୟବାଦ ଦେଉଛି। 72ଟା ପଟ୍ଟା ଖାଲି ଦିଆଗଲା, ଆଉ ସେମାନଙ୍କର ହେଇଗଲା ପରେ ଆମେ ବାଣ୍ଟି ଦେଲୁ ବୋଲିକରି କହିଲେ ଆମେ କ୍ଷମା ଦେବାର ନାହିଁ। ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନେଇକରି 500 600 ଜଣଙ୍କର ପେଣ୍ଡିଂ ପଡ଼ିଛି। ଏବେ 500 ପେଣ୍ଡିଂ ପଡ଼ିକରି ଅଛି ତହସିଲ ତେନ୍ତୁଳିଖୁଣ୍ଟିରେ ଟୋଟାଲ। ସେମାନେ ଆକ୍ସନ୍ କାହିଁକି ନେଉନାହାନ୍ତି? ଯଦି ଆକ୍ସନ୍ ନିଆ ନଯିବ ଏବଂ ସୋଲାର ଫ୍ୟାକ୍ଟରୀ ଯେଉଁଟାକି ଚରାମୂଳାରେ ମୋର ବିସ୍ଥାପିତ ପରିବାରମାନଙ୍କୁ ସରକାର 1 ଏକର 1 ଏକର 50 ସେଣ୍ଟ କିଣିକରି ଦେଇଥିଲେ, ସେଇ ଜମିକୁ ମଧ୍ୟ ସୋଲାର ପ୍ଲାଣ୍ଟକୁ କେମିତି ପଟ୍ଟା କରାଗଲା, ମୋ ଲୋକମାନଙ୍କୁ ପଟ୍ଟା କରାଯାଇ ନାହିଁ? ତେଣୁ ଆଜି ଗୋଟେ ଦାବି ଦେଇଛି, 15 ଦିନିଆ ରିମାଣ୍ଡ ଦିଆଯାଇଛି। ଆଗରେ ମଧ୍ୟ ମୁଁ ଦାବି ଦେଇଥିଲି, 27/7/2022 ମସିହାରେ ଦିଆଗଲେ, କୌଣସି ଆକ୍ସନ୍ ନେଲେ ନାହିଁ। ଏବେ ବର୍ତ୍ତମାନ ପୁନର୍ବାର ଆଜି ମୁଁ ଗୋଟେ ଦାବି ଦେଉଛି, ଯଦି 15 ଦିନ ଭିତରେ ଏହାର ରିପୋର୍ଟ ଯଦି ଦିଆ ନଯିବ, ସିବିଆଇ ତଦନ୍ତ ଏବଂ ଆମର ଭିଜିଲାନ୍ସକୁ ମଧ୍ୟ ଅବଗତ କରାଇକରି ଆକ୍ସନ୍ ନେବା ପାଇଁ ଆମେ ବାଧ୍ୟ ହେବୁ। ତହସିଲଦାର କହିଲେ ମୋତେ 7 ଦିନ ଭିତରେ, ମୋତେ 7 ଦିନ ସମୟ ଦିଅନ୍ତୁ। ଏମିତି ତ 30 ବର୍ଷ ସମୟ ଦେଇ ଆସୁ, 7 ଦିନ ମଧ୍ୟ ସମୟ ଦିଆଯାଇଛି। 7 ଦିନ ଭିତରେ ଯଦି ନହେଲା, ଆମେ 15 ଦିନ ଟାଇମ୍ ଦେଇଛୁ, 15 ଦିନ ଭିତରେ ମଧ୍ୟ ଯଦି ନହେବ।
କାଇସେଲେ ପଟା କାଇସେ ଆପ୍ଲାଏ କରିବା ପାଇଁ ଆମେ ଆସିଥିଲୁ। ଆମର ନୋଟିସ୍ ଆସିଥିଲା ଦୁଇଥର, କିନ୍ତୁ ଏ ନୋଟିସ୍ଟା ଦେଲେ କିନ୍ତୁ ପଟା ଦେଇନାହାନ୍ତି। ଆମେ ଆଦିବାସୀ ଲୋକ, ଆମେ କିଛି ଜାଣିନାହିଁ। ଆମେ କାଇସେ ଆଇବ ବୋଲିକରି ଆମେ ସେ ଚୁପ୍ ହେଇଥିଲୁ। ସିନ୍ତା ପଟା ପାଇବେ ବୋଲିକରି ସେ ଯେଉଁ ଲୋକ ଜମିମାନେ ବିକ୍ରି କରିଥିଲେ, ସେମାନେ ମାରି ସେ ଲାଞ୍ଚ ଫାଞ୍ଚ ଦେଇକରି ଆମର ପଟା ଦେବାଟାକୁ ସେମାନେ ବନ୍ଦ କରିଦେଲେ। ମାସ କି ଗୋଟେ ସପ୍ତାହରେ ତୁମେ ଦେଖିବ ବୋଲିକରି କହିଲେ। ଗୋଟେ ସପ୍ତାହ କି ଗୋଟେ ସପ୍ତାହ କାହିଁକି, ଗୋଟେ ମାସ ଭିତରେ ତ ଆମକୁ ପଟା ଦିଅନ୍ତୁ। ଆମେ ନଦେଲେ ଆମେ କେମିତି କରି ପଟା ଆପ୍ଲାଏ କରିପାଇବୁ? ଆମେ ଆଜି ଅଛୁ, କାଲି ଆମର 50 ସେଣ୍ଟ ଅଛି ହଇ ଆର୍ ଆମର ପୁତୁରା।